ନିଶା ମଣିଷକୁ ମଣିଷ ହୋଇ ରହିବାକୁ ଦିଏ ନାହିଁ। ନିଶା କବଳରେ ଥରେ ଯିଏ ପଡ଼ିଛି, ସେ ସବୁବେଳେ ନିଶାକୁ ହିଁ ଝୁରୁଥାଏ। ଆଉ ସେଇ ନିଶା ଦିନେ ତାକୁ ବିପଦଗାମୀ କରାଇ ସର୍ବନାଶ କରାଇଥାଏ। ତେଣୁ ନିଶାଠାରୁ ଦୂରରେ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥାଏ। ଆଜି ଆମେ ସେଇ ନିଶାର ଏକ କରାଳ ଚିତ୍ର ଦେଖାଉଛୁ। ଦେଖନ୍ତୁ ଏଇ ଦୃଶ୍ୟକୁ। ରାସ୍ତା ମଝିରେ ଜଣେ ଯୁବକ ଶୋଇପଡ଼ିଛନ୍ତି। ଅତ୍ୟନ୍ତ ନିଶା ହେବାରୁ ସେ କିଛି ବି ଜାଣିପାରୁନାହାନ୍ତି, ଆଉ ନିଶାରେ ରହି ରାସ୍ତାରେ ଶୋଇପଡ଼ିଛନ୍ତି। ଏତିକି ବେଳେ ପାଖରେ ଶୋଇଥିବା ବୁଲା କୁକୁର ସେଇ ଯୁବକଙ୍କୁ ଉଠାଇବାକୁ ଚେଷ୍ଟା କରିଛି, ଏପରିକି ତା ଦେହକୁ ବି ଚାଟିଛି। ହେଲେ ସେଇ ନିଶାସକ୍ତ ମଣିଷ ଉଠି ପାରିନାହିଁ। ନିଶାରେ ରହି ସେ ଏପଟ ସେପଟ ହେଉଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବସଷ୍ଟାଣ୍ଡର ଦୃଶ୍ୟ। ବିଳମ୍ବିତ ରାତିରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ଶୋଇପଡ଼ିଛନ୍ତି। କିଛି ସମୟ ସେ ଯୁବକଙ୍କୁ କୁକୁର ଚାଟିବା ପରେ ସେ ଉଠିଥିଲା। ପାଖରେ ଥିବା କିଛି ଲୋକ ସେ କୁକୁରକୁ ଘୋଡ଼ାଇଥିଲେ। ହେଲେ ଯୁବକ ବହୁ କଷ୍ଟରେ ଉଠିବା ପରେ ତାଣ୍ଡବ ଲୀଳା କରିଥିଲେ। ନିଶା କବଳରେ ଥିବାରୁ ତାଙ୍କୁ କେହି କିଛି କହିନଥିଲେ। ତେବେ ନିଶାରେ ରହି ଯଦି ଜଣେ ରାସ୍ତାରେ ଶୋଇଲା, ତେବେ ସେଇ ଲୋକଙ୍କୁ କ'ଣ କୁହାଯିବ? ସୁସ୍ଥ ସମାଜ ଗଠନ ପାଇଁ ସମସ୍ତେ ଚାହୁଁଛନ୍ତି, ହେଲେ ଏଭଳି ନିଶାଡ଼ି ରାସ୍ତା ମଝିରେ ଶୋଇପଡୁଛନ୍ତି। ଯଦି ପଶୁ ମଣିଷ ଏକାଠି ହୋଇଯିବେ, ତେବେ କେମିତି ହେବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।